ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଆମେ କିଛି ବିଜ୍ଞାନର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଦେଖନ୍ତୁ, ପ୍ରଥମ question, which one of the following type of waves are used in night vision apparatus? Question କ'ଣ ଦେଇଛି? କେଉଁ ଟାଇପ୍ର ୱେଭ୍ ଯେଉଁଟାକି ନାଇଟ୍ ଭିଜନ୍ ଆପାରାଟସ୍ରେ ବ୍ୟବହାର କରାଯାଇଥାଏ? ଆପାରାଟସ୍ ମାନେ ଆପଣଙ୍କ ତନ୍ତ୍ର, ନାଇଟ୍ ଭିଜନ୍ ମାନେ ଆପଣଙ୍କର ରାତି ଦୃଷ୍ଟି। ରାତି ଦୃଷ୍ଟି ତନ୍ତ୍ରରେ କେଉଁଟା ବ୍ୟବହାର କରାଯାଇଥାଏ? Radio wave, microwave, infrared wave ଆଉ ଦେଇଛି ନନ୍ ଅଫ୍ the above. ମନେ ରଖନ୍ତୁ, ଆନ୍ସର୍ ହେବ ସି, ରାତି ଦୃଷ୍ଟି ଆପାରାଟସ୍ରେ ଇନଫ୍ରାରେଡ୍ ୱେଭ୍ ବ୍ୟବହାର କରାଯାଇଥାଏ। ତାପରେ next question, the blue colour of the clear sky is due to. Question କ'ଣ ଦେଇଛି? ଯେଉଁ କ୍ଲିୟର ସ୍କାଏ, କ୍ଲିନ୍ ସ୍କାଏର କଲର୍ କାହିଁକି ବ୍ଲୁ କଲର୍ ହୋଇଥାଏ? Diffraction of light, dispersion of light, reflection of light ଆଉ refraction of light. Answer ହେବ ଡିସ୍ପର୍ସନ୍ ଅଫ୍ ଲାଇଟ୍। ମନେ ରଖନ୍ତୁ, ଆନ୍ସର୍ ହେବ ବି। ଯେଉଁ କ୍ଲିୟର ସ୍କାଏ ମାନେ କ୍ଲିୟର ସ୍କାଏର କଲର୍ କାହିଁକି ବ୍ଲୁ ହୋଇଥାଏ? ଆନ୍ସର୍ ହେବ ଡିସ୍ପର୍ସନ୍ ଅଫ୍ ଲାଇଟ୍ ଯୋଗୁଁ। ତାପରେ next question, as you go down into a well, your weight is. ଯେତେବେଳେ ଆପଣ ଗୋଟେ କୂଅକୁ ପଶିଥାନ୍ତି, ତଳକୁ ଓହ୍ଲେଇଥାନ୍ତି, ତାହେଲେ ଆପଣଙ୍କ ୱେଟ୍ କମିଥାଏ, ବଢ଼ିଥାଏ ନା କ'ଣ ହେଇଥାଏ? Increase slightly, decrease slightly, remains exactly the same ଆଉ none of the above. Answer କ'ଣ ହେବ? Decrease slightly. ଯେତେବେଳେ ଆପଣ ତଳକୁ କୂଅ ତଳକୁ ଓହ୍ଲେଇଥାନ୍ତି, ଆପଣଙ୍କର ଯେଉଁ ଓଜନ ଥାଏ ସେଟା କ'ଣ ହେଇଥାଏ? ଡିକ୍ରିଜ୍ ମାନେ ଟିକେ କମିଯାଇଥାଏ। ଠିକ୍ ଅଛି, ଆପଣଙ୍କ ଓଜନ ଟିକେ କମିଯିବ। ଆନ୍ସର୍ ହେବ ବି। ତାପରେ next question, the weight of an object will be minimum when it is placed. ଯେତେବେଳେ ଆମେ ଗୋଟେ ଜିନିଷକୁ କେଉଁଠି ରଖିବା, ତାର ଯେଉଁ ଓଜନ ସେ ମିନିମମ୍ ରହିବ। North pole, south pole, equator, the center of the earth. ଗୋଟିଏ ଅବଜେକ୍ଟକୁ ଆମେ କେଉଁଠି ରଖିଲେ ତାର ଯେଉଁ ଓଜନ ଥିବ ମିନିମମ୍ ରହିବ? ମନେ ରଖନ୍ତୁ, ଆନ୍ସର୍ ହେବ the center of the earth. ପୃଥିବୀର ତାକୁ ସେଣ୍ଟର ରଖିଲେ ସେ କ'ଣ ହେବ? ତାର ୱେଟ୍, ଯେଉଁ ଓଜନ ୱେଟ୍ଟା ମିନିମମ୍ ହେବ। ଠିକ୍ ଅଛି, ଆନ୍ସର୍ ହେବ D, the center of the earth. ତାପରେ next question, in fireworks the green flame is produced because of. ଦେଖନ୍ତୁ, ଆମର ଯେଉଁ ଫାୟାର ୱାର୍କ କାମରେ କାହିଁକି ଗୋଟିଏ କ'ଣ ହେଇଥାଏ, ଗୋଟିଏ ଗ୍ରୀନ୍ ଫ୍ଲେମ୍ ପ୍ରଡ୍ୟୁସ୍ ହୋଇଥାଏ, ଗ୍ରୀନ୍ ଫ୍ଲେମ୍ ପ୍ରଡ୍ୟୁସ୍ ହୋଇଥାଏ? ସୋଡ଼ିୟମ୍, ପଟାସିୟମ୍, ବାରିୟମ୍, ମର୍କୁରୀ। କ'ଣ ପାଇଁ ଫାୟାର ୱାର୍କରେ ଗୋଟିଏ ଗ୍ରୀନ୍ ଫ୍ଲେମ୍ ପ୍ରଡ୍ୟୁସ୍ ହୋଇଥାଏ? ଆନ୍ସର୍ କ'ଣ? 5 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ବେରିୟମ୍ ଯୋଗୁଁ। ଠିକ୍ ଅଛି, ଆନ୍ସର୍ ହେବ ବେରିୟମ୍ ଯୋଗୁଁ। ତାପରେ next question, which of the following is used in pencil? ପେନସିଲ୍ରେ ଆମେ କ'ଣ ବ୍ୟବହାର କରିଥାଉ? ସିଲିକନ୍, ଫସ୍ଫରସ୍, ଗ୍ରାଫାଇଟ୍, ତାପରେ charcoal. Which of the following is used in pencil? ପେନସିଲ୍ରେ କ'ଣ ବ୍ୟବହାର କରାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ ଗ୍ରାଫାଇଟ୍। ଠିକ୍ ଅଛି, ଆନ୍ସର୍ ହେବ ଗ୍ରାଫାଇଟ୍। ପେନସିଲ୍ରେ ଗ୍ରାଫାଇଟ୍ ବ୍ୟବହାର କରାଯାଇଥାଏ। ତାପରେ next question, what does air bag use for safety of car contain? ଦେଖନ୍ତୁ, ଆମେ ଯେଉଁ କାର୍ରେ ଏୟାର ବ୍ୟାଗ୍ ୟୁଜ୍ କରୁଛୁ, ବଡ଼ ବଡ଼ କାର୍ରେ, ଯେଉଁଟାକି ସେଫ୍ଟି ପ୍ରଦାନ କରିଥାଏ ଡ୍ରାଇଭରକୁ, ଠିକ୍ ଅଛି, ସେଥିରେ କ'ଣ ୟୁଜ୍ କରାଯାଉଛି? Sodium bicarbonate, sodium azide, sodium nitrate ଆଉ ସୋଡ଼ିୟମ୍ ପେରୋକ୍ସାଇଡ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସୋଡ଼ିୟମ୍ ଏଜାଇଡ୍। ଠିକ୍ ଅଛି, ଯେଉଁ କାର୍ର ଏୟାର ବ୍ୟାଗ୍ରେ କେଉଁଟା ଲାଗୁଛି, କ'ଣ ଅଛି? ସୋଡ଼ିୟମ୍ ଏଜାଇଡ୍। ଠିକ୍ ଅଛି, ଯାହାଫଳରେ ସେ କ'ଣ କରୁଛି? କାର୍ ଡ୍ରାଇଭରକୁ ସେଫ୍ଟି କରିପାରୁଛି। ଠିକ୍ ଅଛି, ନିରାପଦ କରିପାରୁଛି। ଯେତେବେଳେ ଆକ୍ସିଡେଣ୍ଟ ହେଉଛି, କ'ଣ ହେଇଥାଏ? ଏୟାର ବ୍ୟାଗ୍ ଆପଣଙ୍କର ବାହାରି ଆସିଥାଏ। ଠିକ୍ ଅଛି, ସେଟା ହେଉଛି ଆପଣଙ୍କର ସୋଡ଼ିୟମ୍ ଏଜାଇଡ୍। ତାପରେ next question, potassium permanganate is used for purifying drinking water because. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ପୋଟାସିୟମ୍ ପରମାଙ୍ଗାନେଟ୍ ଯେଉଁଟାକି ୱାଟରକୁ ପ୍ୟୁରିଫାଇଂ କରିବା ପାଇଁ, ମାନେ ୱାଟରକୁ ପ୍ୟୁରିଫାଇଂ କରିବା ପାଇଁ ବ୍ୟବହାର କରାଯାଇଥାଏ। କାରଣ, ତାର କାରଣ କ'ଣ? It is an sterilizing agent, it dissolve in the impurities of water, it is reducing agent ଆଉ it is oxidizing agent. Answer କ'ଣ ହେବ? 8 ନମ୍ବର କ୍ୱେଶ୍ଚନ୍, କାହିଁକି ପୋଟାସିୟମ୍ ପରମାଙ୍ଗାନେଟ୍କୁ ୱାଟରକୁ ପ୍ୟୁରିଫାଏ କରିବା ପାଇଁ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ଡି, କାହିଁକି it is a oxidizing agent. ଠିକ୍ ଅଛି, ଆନ୍ସର୍ ହେବ ଡି, କାରଣ ଏଇଟା ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ। ମନେ ରଖନ୍ତୁ, ଆନ୍ସର୍ ହେବ ଡି। ତାପରେ next question, which of the following part of the sun is easily visible only during a total solar eclipse? ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟଗ୍ରହଣ ହୋଇଥାଏ, ସୂର୍ଯ୍ୟର କେଉଁ ପାର୍ଟଟା ଦେଖାଯାଇଥାଏ? କୋର୍, ଫଟୋସ୍ଫିୟର, ସନସ୍ପଟ୍ ଆଉ କରୋନା। ଯେତେବେଳେ ସୂର୍ଯ୍ୟଗ୍ରହଣ ପୁରା ଫୁଲି ହେଇଥାଏ, ସେ ସମୟରେ କେଉଁ ପାର୍ଟ ତାର ଦେଖାଯାଇଥାଏ? 9 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ କରୋନା ପାର୍ଟ। ଠିକ୍ ଅଛି, ଆନ୍ସର୍ ହେବ ଡି, ତାର କରୋନା ପାର୍ଟ ଦେଖାଯାଇଥାଏ ଆପଣଙ୍କୁ, ଆନ୍ସର୍ ହେବ ଡି। ତାପରେ next question, which one of the following type of laser is used in laser printers? ଆମେ ଯେଉଁ ଲେଜର ପ୍ରିଣ୍ଟର ୟୁଜ୍ କରୁଛୁ, ଲେଜର ପ୍ରିଣ୍ଟର, ସେଥିରେ କେଉଁ ଟାଇପ୍ର ଲେଜର ବ୍ୟବହାର କରାଯାଉଛି? Semiconductor laser, Dye laser, gas laser ଆଉ ଏକ୍ସାଇମର ଲେଜର। ମନେ ରଖନ୍ତୁ, ଆନ୍ସର୍ ହେବ ସେମିକଣ୍ଡକ୍ଟର ଲେଜର। ଠିକ୍ ଅଛି, ଆମେ ଯେଉଁ ଲେଜର ପ୍ରିଣ୍ଟର ବ୍ୟବହାର କରୁଛୁ, ସେଥିରେ ସେମିକଣ୍ଡକ୍ଟର ଲେଜର ବ୍ୟବହାର ହେଉଛି। ତାପରେ next question, which of the following has got more heat capacity? Question କ'ଣ ଦେଇଛି? Which of the following has got more heat capacity? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ବେଶୀ ହିଟ୍କୁ ସହ୍ୟ କରିପାରିବ? Iron piece, water, gold piece ଆଉ ବେଞ୍ଜିନ୍। ମନେ ରଖନ୍ତୁ, ଆନ୍ସର୍ ହେବ ୱାଟର। ଠିକ୍ ଅଛି, ଆନ୍ସର୍ ହେବ ୱାଟର ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଠିକ୍ ଅଛି, ଆଉ ଭିଡ଼ିଓରେ ଲାଇକ୍ ନିଶ୍ଚୟ କରିବେ, କେହି ଲାଇକ୍ ପାଇଁ କଞ୍ଜୁସ କରିବେନି, ଲାଇକ୍ଟେ ନିଶ୍ଚୟ କରିବେ। ଠିକ୍ ଅଛି, ଆଉ ଯେଉଁମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯେଉଁଠିକି ଆପଣଙ୍କୁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କୁ ସେଠି ବି ନୋଟିଫିକେସନ୍ ପହଞ୍ଚି ପାରିବ, ସେଠୁ ଆପଣ ଡାଇରେକ୍ଟ ଦେଖିପାରିବେ। ଠିକ୍ ଅଛି, ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣ ସର୍ଚ୍ଚ କରିବେ ଟେଲିଗ୍ରାମରେ ଡିଜିଟାଲ ଓଡ଼ିଶା, ଆପଣଙ୍କୁ ଆସିଯିବ। ଠିକ୍ ଅଛି, ତାପରେ next question, the gas use in different type of welding would include. ଦେଖନ୍ତୁ, ଆମେ ଯେଉଁ ୱେଲ୍ଡିଂ କରୁଛୁ, ସେଥିରେ କେଉଁ ଗ୍ୟାସ୍ ମିଶ୍ରିତ ଥାଏ? କେଉଁ ଗ୍ୟାସ୍ ମିଶ୍ରିତ ଥାଏ? Oxygen, hydrogen, oxygen acetylene, oxygen acetylene and argon, oxygen, hydrogen, acetylene and nitrogen. କେଉଁ କେଉଁ ଗ୍ୟାସ୍ ମିଶିଥାଏ କେଉଁଠି ଆମେ ଯେଉଁଠି ୱେଲ୍ଡିଂ କରୁଛୁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅକ୍ସିଜେନ୍ ଆଉ ଏସିଟିଲିନ୍। ଠିକ୍ ଅଛି, ଆନ୍ସର୍ ହେବ ବି, ଅକ୍ସିଜେନ୍ ଆଉ ଏସିଟିଲିନ୍। ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଯେଉଁମାନେ ଚାହୁଁଛନ୍ତି ସାଇନ୍ସର ଥିଓରି ବୁକ୍ କିଣିବା ପାଇଁ, ଠିକ୍, ଯେଉଁଥିରେ ଆପଣଙ୍କ ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ସବୁକିଛି ନୋଟ୍ ମିଳିଯିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁକିଛି ନୋଟ୍ ମିଳିଯିବ ଏଥିରେ, ଏଇ ବହିରେ। ଆଉ ତା ସହିତ ଆପଣଙ୍କ 1200ରୁ 1500 କ୍ୱେଶ୍ଚନ୍ ମଧ୍ୟ ମିଳିବ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଆପଣଙ୍କର। ଠିକ୍ ଅଛି, ଆପଣ ପଢ଼ିକି ୟାକୁ ପଢ଼ିପାରିବେ ଆଉ ନିଜେ ମଧ୍ୟ ଘରେ ପଢ଼ିପାରିବେ। ରେଲୱେ, OSSC, NTPC, banking, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ କରିବ। ସେଥିପାଇଁ ୟାକୁ ବାଏ କରିନିଅନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ତାପରେ next question, the radioactive element most commonly detect in human is. ଦେଖନ୍ତୁ, ହ୍ୟୁମାନ୍ ପାଖରେ, ମଣିଷ ପାଖରେ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ କେତେ, ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ କେତେ ଦେଖାଯାଇଥାଏ? Potassium 40, cobalt 60, iodine 131, plutonium 238। ମନେ ରଖନ୍ତୁ, ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପଟାସିୟମ୍ 40। ଠିକ୍ ଅଛି, ମଣିଷ ପାଖରେ କ'ଣ ଦେଖାଯାଇଥାଏ, କେଉଁ ରେଡ଼ିଓ ଆକ୍ଟିଭ୍ ଏଲିମେଣ୍ଟ ଦେଖାଯାଇଥାଏ? Potassium 40, potassium 40। ତାପରେ next question, when a gas is turn into a liquid, the process is called. ଯେତେବେଳେ ଗୋଟେ ଗ୍ୟାସ୍ ତରଳ ପଦାର୍ଥରେ କନଭର୍ଟ ହେଉଛି, ତାକୁ ଆମେ ସେଇ ପ୍ରୋସେସ୍ କ'ଣ କହିଥାଉ? କଣ୍ଡେନସେସନ୍, ଏଭାପୋରେସନ୍, ଡିପୋଜିସନ୍, ତାପରେ ସବଲିମେସନ୍। ଯେତେବେଳେ ଗୋଟେ ଗ୍ୟାସ୍ କ'ଣ ହେଉଛି, ତରଳ ପଦାର୍ଥରେ କନଭର୍ଟ ହେଉଛି, କନଭର୍ଟ ହେଉଛି, ତାକୁ ଆମେ କ'ଣ କହିବା? ଆନ୍ସର୍ ହେବ ଏ, କଣ୍ଡେନସେସନ୍ କହିବା। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ତାପରେ next question, the filament of an electric bulb is made of. ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ଟଙ୍ଗଷ୍ଟନ୍, ନାଇକ୍ରୋମ୍, ଗ୍ରାଫାଇଟ୍, ଆଇରନ୍। ମନେ ରଖନ୍ତୁ, ଆନ୍ସର୍ ହେବ ଏ, ଟଙ୍ଗଷ୍ଟନ୍। ଠିକ୍ ଅଛି, ଆନ୍ସର୍ ହେବ ଟଙ୍ଗଷ୍ଟନ୍। ଇଲେକ୍ଟ୍ରିକ୍ ବଲ୍ବର ଫିଲାମେଣ୍ଟ ଟଙ୍ଗଷ୍ଟନରେ ତିଆରି ହୋଇଥାଏ। ଠିକ୍ ଅଛି, ଟଙ୍ଗଷ୍ଟନ୍। ତାପରେ next question, which of the following plant is not capable of manufacturing own food? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କେଉଁ ପ୍ଲାଣ୍ଟ ଯିଏକି ନିଜର ଫୁଡ଼୍ କ'ଣ କରିପାରିଥାଏ, ନିଜେ ତିଆରି କରିପାରିନଥାଏ? କେଉଁ plant? Algae, mushroom, carrot, cabbage. ମନେ ରଖନ୍ତୁ, ଆନ୍ସର୍ ହେବ ବି, ମସରୁମ୍, ଯିଏକି ନିଜର ଖାଦ୍ୟକୁ ସେ ନିଜେ ପ୍ରସ୍ତୁତ କରିପାରିନଥାଏ। ଆନ୍ସର୍ ହେବ ବି। ତାପରେ next question, the ozone layer restrict from. ଦେଖନ୍ତୁ, ଓଜୋନ୍ ଲେୟାର କେଉଁ ରେରୁ ଆମକୁ ବଞ୍ଚେଇଥାଏ? Infrared rays, radio waves, ultraviolet radiation ଆଉ ଏକ୍ସରେ ଆଣ୍ଡ ଗାମା ରେଜ୍। ମନେ ରଖନ୍ତୁ, ଆନ୍ସର୍ ହେବ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍। ଠିକ୍ ଅଛି, ଆନ୍ସର୍ ହେବ ସି, ଯିଏକି ଆମର ଯେଉଁ ଓଜୋନ୍ ଲେୟାର ସେ କ'ଣ କରିଥାଏ? ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ରୁ ଆମକୁ ବଞ୍ଚିତ କରିଥାଏ। ଠିକ୍ ଅଛି, ତାପରେ next question, the theory of which advocates that living being can arise only from other living beings is termed. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? The theory which advocate that, ମାନେ ଥିଓରି ଅନୁସାରେ କ'ଣ ହେଇଥାଏ ଆପଣଙ୍କର ଗୋଟେ ଲିଭିଂ ବିଙ୍ଗ ଅନ୍ୟ ଲିଭିଂ ଉପରୁ ଆସିଥାଏ। ଠିକ୍ ଅଛି, ଗୋଟେ ଲିଭିଂ ବିଙ୍ଗ ଅନ୍ୟ ଲିଭିଂ ବିଙ୍ଗରୁ ସୃଷ୍ଟି ହୋଇଥାଏ। ସେଇ ଥିଓରିକୁ ଆମେ କ'ଣ କହିଥାଉ? ବାୟୋଜେନିସ୍, ଏବିଓଜେନିସ୍, କାଟାସ୍ପରିଜିମ୍, ତାପରେ କସ୍ମୋଜିକ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବାୟୋଜେନେସିସ୍। ଠିକ୍ ଅଛି, ଥିଓରି ଅନୁସାରେ, ଠିକ୍ ଅଛି, ଥିଓରି ଅନୁସାରେ ଗୋଟେ ଲିଭିଂ ଥିଙ୍ଗ ଅଲଗା ଲିଭିଂ ଥିଙ୍ଗରୁ ସୃଷ୍ଟି ହୋଇଥାଏ। ସେଇ ଥିଓରିକୁ ଆମେ କହିଥାଉ ବାୟୋଜେନେସିସ୍। ଠିକ୍ ଅଛି, ଆନ୍ସର୍ ହେବ ଏ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ। ତାପରେ next question, what is the scientific name of washing soda?
ୱାସିଂ ସୋଡ଼ାର ତାର ସାଇଣ୍ଟିଫିକ୍ ନେମ୍ କ'ଣ? 19 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ସୋଡ଼ିୟମ୍ କାର୍ବୋନେଟ୍। ଠିକ୍ ଅଛି, ଆନ୍ସର୍ ହେବ ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ୱାସିଂ ସୋଡ଼ାର ସାଇଣ୍ଟିଫିକ୍ ନେମ୍। ତାପରେ next question, the intensity of earthquake is measured on. ଯେଉଁ ଆର୍ଥକ୍ୱେକ୍ର ଇଣ୍ଟେନ୍ସିଟି କେଉଁଥିରେ ମପାଯାଇଥାଏ? ମନେ ରଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମେରକାଲି ସ୍କେଲ୍। ମନେ ରଖନ୍ତୁ, ଆନ୍ସର୍ ହେବ ମେରକାଲି ସ୍କେଲ୍। ଠିକ୍ ଅଛି, ଇଣ୍ଟେନ୍ସିଟି ତାର ମେରକାଲି ସ୍କେଲ୍ରେ ମପାଯାଇଥାଏ। ତାପରେ next question, what is scientific name of Tulsi? ତୁଳସୀର scientific name କ'ଣ, ବୈଜ୍ଞାନିକ ନାମ କ'ଣ? 21 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଅସିମମ୍ ସାଣ୍ଟମ୍। ମନେ ରଖନ୍ତୁ, ଆନ୍ସର୍ ହେବ ବି, ଅସିମମ୍ ସାଣ୍ଟକମ୍। ଠିକ୍ ଅଛି, ଆନ୍ସର୍ ହେବ ବି। ତାପରେ next question, which among the following is added to commercial nitric acid to make its color? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କାହାକୁ ମିଶାଇକି ନାଇଟ୍ରିକ୍ ଏସିଡ୍କୁ କଲରଫୁଲ୍ କରାଯାଇଥାଏ? Carbon dioxide, sulphur dioxide, colour impurities ଆଉ ନାଇଟ୍ରସ୍ ଅକ୍ସାଇଡ୍। ମନେ ରଖନ୍ତୁ, ଆନ୍ସର୍ ହେବ ନାଇଟ୍ରୋଜେନ୍ ଅକ୍ସାଇଡ୍। ଠିକ୍ ଅଛି, ଆନ୍ସର୍ ହେବ ଡି। କ୍ୱେଶ୍ଚନ୍ କ'ଣ ଦେଇଛି? ନାଇଟ୍ରିକ୍ ଏସିଡ୍ ଆମେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ମିଶାଇକି କ'ଣ କରାହେବ? ଏହାକୁ କଲର୍ କରିପାରିବା ଆମେ। ଆନ୍ସର୍ ହେବ ଡି। ତାପରେ next question, which among the following type of tree are also called sun loving tree? କେଉଁ ଟାଇପ୍ର ଗଛକୁ ଆମେ ସନ୍ ଲଭିଂ ଟ୍ରି କହିପାରିବା? ମନେ ରଖନ୍ତୁ, ଆନ୍ସର୍ ହେବ ହେଲିଓଫାଇଟ୍ସ। ଠିକ୍ ଅଛି, ଆନ୍ସର୍ ହେବ ହେଲିଓଫାଇଟ୍ସ। ହେଲିଓ ଟାଇପ୍ର ଗଛକୁ ଆମେ କ'ଣ କହିବା? ସନ୍ ଲଭିଂ ଟ୍ରି କହିପାରିବା, ମାନେ ସୂର୍ଯ୍ୟ ପସନ୍ଦ ଟ୍ରି। ତାପରେ next question, iodine test use to detect. Iodine test ଆମେ କାହିଁକି ବ୍ୟବହାର କରିଥାଉ, କାହିଁକି ୟୁଜ୍ କରିଥାଉ ଆୟୋଡ଼ିନ୍ ଟେଷ୍ଟ? କାହାକୁ ଡିଟେକ୍ଟ କରିବା ପାଇଁ? କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍ ଆଉ କୋଲେଷ୍ଟ୍ରଲ୍। ଆନ୍ସର୍ ହେବ କାର୍ବୋହାଇଡ୍ରେଟ୍। ଠିକ୍ ଅଛି, ଆନ୍ସର୍ ହେବ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍କୁ ଆମେ ଡିଟେକ୍ଟ କରିବା ପାଇଁ ଆୟୋଡ଼ିନ୍ ଟେଷ୍ଟ କରିଥାଉ। ଠିକ୍ ଅଛି, ତାପରେ next question, who among the following invented chronometer? କ୍ରୋନୋମିଟରକୁ କିଏ ଇନଭେଣ୍ଟେଡ୍ କରିଥିଲେ? ଆନ୍ସର୍ ହେବ କିଏ? ଜନ୍ ହରିସନ୍, ୱିଲିୟମ୍ ହାର୍ଭି, ପ୍ରେସ୍ ଗ୍ରୀନ୍, ତାପରେ ରବର୍ଟ କୋଚ୍। ମନେ ରଖନ୍ତୁ, ଆନ୍ସର୍ ହେବ ଜୋହନ ହରିସନ୍। ଠିକ୍ ଅଛି, ଆନ୍ସର୍ ହେବ ଏ, ଜୋହନ ହରିସନ୍, ଯିଏକି କ୍ରୋନୋମିଟରର ଇନଭେଣ୍ଟ କରିଥିଲେ। ଠିକ୍ ଅଛି, ଇଏ ଥିଲା ଆପଣଙ୍କ କିଛି କ୍ୱେଶ୍ଚନ୍। I Hope ଆପଣଙ୍କୁ ପସନ୍ଦ ଲାଗିଥିବ। ଠିକ୍ ଅଛି, ଯଦି ପସନ୍ଦ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ନେକ୍ସଟ ଅପଡ଼େଟ୍ ପାଇଁ। Thank you,